ଲୋକଙ୍କୁ 5000 ଟଙ୍କା କ'ଣ ମାଆମାନଙ୍କୁ ଦେଉଛନ୍ତି ପରା ସୁଭଦ୍ରା, ଦିନକୁ 28 ଟଙ୍କା ଭିକ ଦେଉଛନ୍ତି। ମୋହନ ମାଝୀ ସରକାର ବର୍ଷେ ଭିତରେ କୁଆଡ଼େ ଲକ୍ଷପତି କୋଟିପତି ଛାଇଦେଲେଣି ଗାଁ ଗାଁରେ। ସରକାର କ'ଣ ଗୋଟେ ସବୁ କଥାରେ ଦାଦାଗିରି କରୁଛନ୍ତି ଓଡ଼ିଶାରେ? ତାଙ୍କର କ'ଣ ଯାଉଛି? ଭାରତୀୟ ଜନତା ପାର୍ଟି ଆସିଛି ଲୋକଙ୍କର ଅର୍ଥରେ ନିଜର ବିଳାସ କରିବା ପାଇଁ, ଉତ୍ସବ କରିବା ପାଇଁ। ସେମାନେ ଉତ୍ସବ କରିବେ। କଳାକାରମାନଙ୍କୁ ଡକା ହେଉଛି ପରଫର୍ମ କରିବା ପାଇଁ, ପଇସା ଦିଆହେଉନି। ବବି ଦାସଙ୍କର ଘରେ କ'ଣ ଗୋଟେ ରଙ୍ଗଶାଳା ଚାଲିଛି ବୋଲିକିରି ଆପଣମାନେ ତ ପ୍ରତିଦିନ ରିପୋର୍ଟ କରୁଥିଲେ ଯାଇକିରି ସେଦିନ ତାଙ୍କର ଘର ଆଗରେ ତାଣ୍ଡବ ନାଚୁଥିଲେ ସବୁ ଆମର ସାମ୍ବାଦିକମାନେ। ଏବେ ସେଇ ରଙ୍ଗଶାଳାରେ ଯେଉଁ ମନ୍ତ୍ରୀ ରହୁଛନ୍ତି, ସେଇଟା ରଙ୍ଗଶାଳା ଅଛି ନା କିଛି ବଦଳିଛି ଟିକେ ଦେଖିଲେଣି କି ତା ଭିତରକୁ ଯାଇକିରି? ମନ୍ତ୍ରୀମାନଙ୍କର ଘରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଘରେ କେତେ ଟଙ୍କା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ତାର ହିସାବ ଅଛି ତ ଲୋକଙ୍କ ପାଖରେ? ଲୋକ ଦେବେ, ଅସୁବିଧା କ'ଣ ଅଛି? କ୍ଷୀର ରେଟ୍
ଟଙ୍କାଟାକୁ 2 ଟଙ୍କା, ଲିଟରଟେ 4 ଟଙ୍କା।
4 ଟଙ୍କା ବଢ଼ିଛି, ସେଥିରୁ କ'ଣ ସରକାର 2 ଟଙ୍କା ଦେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ତ କହିବା କଥା ଯେ ଲୋକଙ୍କୁ ସେ 2 ଟଙ୍କା ରିହାତି ଦେଇଛନ୍ତି। ତା ଅର୍ଥ ହେଲା ସେ ଯେଉଁ ସରକାରୀ ରିହାତି ଦିଆହେଇଛି ସେଇଟା ଆଉ 2 ଟଙ୍କା ଆପଣମାନେ ଦେବେ। ଆଜ୍ଞା, ଆମେ ହେଉଛୁ ପୃଥିବୀର ସବୁଠୁ ବଡ଼ ଭକୁଆ। ଭାରତୀୟ ଭୋଟର ଆଉ ଓଡ଼ିଶାର ଭୋଟରମାନଙ୍କୁ ମାନେ ଭାରତୀୟ ଜନତା ପାର୍ଟି ଭାବୁଛି ସବୁଠୁ ବଡ଼ ଭକୁଆ। ଯେତେବେଳେ 5 ବର୍ଷରେ କି 7 ବର୍ଷରେ ଥରେ ଟଙ୍କାଟେ ବଢ଼ୁଥିଲା ଓମଫେଡ଼, ସେତେବେଳେ ଆସିକି ଆନ୍ଦୋଳନ କରୁଥିଲା ବିଜେପି। ଆଜିକାଲି ଆଉ ଆନ୍ଦୋଳନ କରୁନାହାନ୍ତି। ଏକା ସାଙ୍ଗରେ 2 ଟଙ୍କା ବଢ଼ିଗଲା ଏବଂ ବର୍ଷ ପୁରାଣୀ ପୂର୍ବରୁ ଏଇଟା ବଢ଼ିଆ ଉପହାର ଦିଆହେଇଛି। ହଁ, 2 ଲିଟର ପିଛା 2 ଟଙ୍କା, ଆଉ ଆଗକୁ ପୁଣି ବଢ଼ିବ।
ସରକାରଙ୍କର ବର୍ଷେ ପୁରିବାକୁ ଯାଉଛି, କଣ ରଣନୀତି ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ଲୋକଙ୍କୁ 5000 ଟଙ୍କା କ'ଣ ମାଆମାନଙ୍କୁ ଦେଉଛନ୍ତି ପରା ସୁଭଦ୍ରା, ଦିନକୁ 28 ଟଙ୍କା ଭିକ ଦେଉଛନ୍ତି। 28 ଟଙ୍କା ଭିକ ନେଇକରି ମାଆମାନେ କୁଆଡ଼େ ମାନେ ଏମ୍ପାୱାର୍ଡ଼ ହେଉଛନ୍ତି, ଲକ୍ଷପତି ହେଉଛନ୍ତି ବୋଲି କୁହାଯାଉଛି। ଲକ୍ଷପତି କୋଟିପତି କୁଆଡ଼େ ତିଆରି ଏକଦମ ମାନେ ମାଡ଼ିଗଲେଣି ଯୁଆଡ଼େ ଯୁଆଡ଼େ ଦେଖିବେ। ମୋହନ ମାଝୀ ସରକାର ବର୍ଷେ ଭିତରେ କୁଆଡ଼େ ଲକ୍ଷପତି କୋଟିପତି ଛାଇଦେଲେଣି ଗାଁ ଗାଁରେ।
ହେଲେ ଗାଁ ଗାଁରେ ମୋହନ ମାଝୀଙ୍କ ରିପୋର୍ଟ କାର୍ଡ କ'ଣ ହେବ ବୋଲି ଭାବୁଛନ୍ତି ଆପଣ?
ଗାଁ ଗାଁରେ ରିପୋର୍ଟ କାର୍ଡ଼ ଖାଲି ଗାଁର ଲୋକମାନଙ୍କୁ ଟିକେ ପଚାରୁନାହାନ୍ତି। ଗାଁର ଲୋକମାନେ ଯେଉଁ ଭାଷାରେ କହୁଛନ୍ତି ଟିକେ ସେଇଟା ଶୁଣନ୍ତୁ।
ଯୋଜନା ପରେ ଯୋଜନା, ଲକ୍ଷପତି ଦିଦି, ଏ ଦିଦି, ସେ ଦିଦି, ଆରମ୍ଭ
ଯୋଜନା ହଉ, ଯୋଜନା ହେଲେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଲୋକ ବିଚାର କରିବେ। ଯଦି ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁଛି ତାହେଲେ ବିନା ବର୍ଷାରେ ନିର୍ବାଚନ ଉପରେ ତାକୁ କାହିଁ ବାତିଲ କରୁଥିଲେ? ପଞ୍ଚାୟତ ନିର୍ବାଚନ ନୋଟିଫିକେସନ୍ ହେଇସାରିଥିଲା, ମୋହନ ସରକାର କାହିଁ ବାତିଲ କରୁଥିଲେ?
କେବଳ ମୋହନ
ଯଦି ମାନେ ଏତେ ଯୋଜନା କରୁଛନ୍ତି, ଏତେ କନଫିଡେନ୍ସ ଅଛି, ନିର୍ବାଚନ ଘୁଞ୍ଚଉଥିଲେ କ'ଣ ପାଇଁ? କିଏ ଘୁଞ୍ଚେଇଲା? ରିପୋର୍ଟ କାର୍ଡ଼, ଆରେ ରିପୋର୍ଟ କାର୍ଡ଼ ସବୁବେଳେ ସବୁ ମନ୍ତ୍ରୀ କରନ୍ତି।
ଜନତାଙ୍କ ପାଖରେ ପହଞ୍ଚାଇବେ।
ବିଜେଡ଼ି ସରକାର ସମୟରେ ବି ରିପୋର୍ଟ କାର୍ଡ଼ର କିଛି ମାନେ ନଥାଏ। ଲୋକ ଜାଣିଛନ୍ତି ଏଇଟା ହେଉଛି କେବଳ ଗୋଟେ ଧୂଆଁ ବାଣ। କିନ୍ତୁ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ଯେ ଜୁନ୍ 12 ତାରିଖ ଦିନ ଆପଣ ଆପଣଙ୍କର ବର୍ଷ ପୁରାଣୀ କରିବେ ବୋଲିକରି ଓଡ଼ିଶାରେ ବର୍ଷ ବର୍ଷ ଧରିକରି ପରମ୍ପରାନୁକ୍ରମେ ଯେଉଁ ସଂଗଠନ ଗୁଡ଼ିକ ରଜ ପର୍ବ ପାଳନ କରୁଥିଲେ ତାଙ୍କ ପାଇଁ ଆପଣ ବନ୍ଦ କରିଦେଉଛନ୍ତି, ତାଙ୍କର ହଲ୍ ଗୁଡ଼ିକ କ୍ୟାନସେଲ୍ କରିଦେଉଛନ୍ତି। କ'ଣ କେବଳ ସରକାର କାର୍ଯ୍ୟକ୍ରମ କରିବେ, ଏଠି ବେସରକାରୀ କାର୍ଯ୍ୟକ୍ରମ କିଛି ହେବ ନାହିଁ? ସରକାର କ'ଣ ଗୋଟେ ସବୁ କଥାରେ ଦାଦାଗିରି କରୁଛନ୍ତି ଓଡ଼ିଶାରେ? ଅନ୍ୟ ସଂଗଠନ ଗୁଡ଼ିକ କେହି ରହିବେନି, କେବଳ ସରକାର ରହିବ? ଆବସଲ୍ୟୁଟଲି ବ୍ୟାଡ୍ ଆକ୍ଚୁଆଲି। ଯେଉଁ ଭଳିଆ ଚାଲିଛି ସରକାର, ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ତିଆରି ହେଉଛି ଏବଂ ସେ ଅସନ୍ତୋଷ ବଢ଼ି ବଢ଼ି ଚାଲୁଛି। ସରକାର କା ମାଲ ଦରିଆ ମେ ଡାଲ, ତାଙ୍କର କ'ଣ ଯାଉଛି? ଭାରତୀୟ ଜନତା ପାର୍ଟି ଆସିଛି ଲୋକଙ୍କର ଅର୍ଥରେ ନିଜର ବିଳାସ କରିବା ପାଇଁ, ଉତ୍ସବ କରିବା ପାଇଁ। ସେମାନେ ଉତ୍ସବ କରିବେ। ନରେନ୍ଦ୍ର ମୋଦି ଗୋଟେ କଥା ଶିଖେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଯେତେ ପାରୁଛ ଇଭେଣ୍ଟ କର, ଯେତେ ପାରୁଛ ପ୍ରଚାର କର। ଗୋଟେ ଟ୍ରେନ୍ ଚାଲିଲେ, ବନ୍ଦେ ଭାରତ ଟ୍ରେନ୍ ଚାଲିଲେ ପୁରା ଉତ୍ସବ ହେଉଛି। ବେଳେବେଳେ ଟ୍ରେନ୍ର ଦାମ ଯେତିକି, ଉତ୍ସବର ଦାମ ତାଠୁ ଅଧିକ। ଅନେକ ସମୟରେ ଖାଲି ଉତ୍ସବ ଚାଲିଛି, ଏତେ ଉତ୍ସବ ଯେ ଆପଣଙ୍କର ମାନେ ଆଖି ଖୁସି ହେଇଯିବ। ଯୁଆଡ଼େ ଦେଖିବେ ଖାଲି ନାଚ ଗୀତ ଉତ୍ସବ। କିନ୍ତୁ ଯେଉଁମାନେ ନାଚ ଗୀତ କରୁଛନ୍ତି ତାଙ୍କୁ ପଇସା ମିଳୁନି। କଳାକାରମାନଙ୍କୁ ଡକା ହେଉଛି ପରଫର୍ମ କରିବା ପାଇଁ, ପଇସା ଦିଆହେଉନି। ମନ୍ତ୍ରୀମାନେ କିନ୍ତୁ ବଢ଼ିଆ ପଇସା ନେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋହନ ମାଝୀ ସରକାର ଆସିଲା ପରେ ମନ୍ତ୍ରୀମାନଙ୍କର ଗସ୍ତ ଖର୍ଚ୍ଚ ବଢ଼ିଛି, ମନ୍ତ୍ରୀମାନଙ୍କର ଗାଡ଼ି ଖର୍ଚ୍ଚ ବଢ଼େଇ ଦିଆଗଲା। ଏବେ ମନ୍ତ୍ରୀମାନଙ୍କର ଘରେ ରାଜଉଆସ ତିଆରି ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ବବି ଦାସଙ୍କର ଘରେ କ'ଣ ଗୋଟେ ରଙ୍ଗଶାଳା ଚାଲିଛି ବୋଲିକିରି ଆପଣମାନେ ତ ପ୍ରତିଦିନ ରିପୋର୍ଟ କରୁଥିଲେ ଯାଇକିରି ସେଦିନ ତାଙ୍କର ଘର ଆଗରେ ତାଣ୍ଡବ ନାଚୁଥିଲେ ସବୁ ଆମର ସାମ୍ବାଦିକମାନେ। ଏବେ ସେଇ ରଙ୍ଗଶାଳାରେ ଯେଉଁ ମନ୍ତ୍ରୀ ରହୁଛନ୍ତି, ସେଇଟା ରଙ୍ଗଶାଳା ଅଛି ନା କିଛି ବଦଳିଛି ଟିକେ ଦେଖିଲେଣି କି ତା ଭିତରକୁ ଯାଇକିରି? ମନ୍ତ୍ରୀମାନଙ୍କର ଘରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଘରେ କେତେ ଟଙ୍କା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ତାର ହିସାବ ଅଛି ତ ଲୋକଙ୍କ ପାଖରେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି, ଯାହାର ଦାମ କୁଆଡ଼େ 15 ଲକ୍ଷ ଟଙ୍କା। ରାତିକ 15 ଲକ୍ଷ ଟଙ୍କା ଦେଇକରି ମୁଖ୍ୟମନ୍ତ୍ରୀ ରହୁଛନ୍ତି ପ୍ରେସିଡେନ୍ସିଆଲ ସୁଟ୍ରେ।
ତେଣୁ ଆମେ ଏକ ନମ୍ବର ହେଇଛୁ ବତଖର୍ଚ୍ଚରେ, ବିଳାସରେ ଏକ ନମ୍ବର ହେଇଛୁ। ମୁଖ୍ୟମନ୍ତ୍ରୀଙ୍କର ଯେତେ ଆଜିକାଲି ଯେଉଁ କାରକେଡ଼ ଦେଖିଲେ ଡର ଲାଗୁଛି, ମାନେ ଗୋଟେ ମାଇକ୍ରେ ଚିତ୍କାର କରିକିରି ଆଗରେ ଯେମିତି ପୁଲିସ ବାବୁମାନେ ଯାଉଛନ୍ତି, ମାନେ ଆଗରୁ ଯେମିତି ଆସୁଥିଲେ ଗଜପତି ମହାରାଜ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳବର୍ଗେଶ୍ୱର ଶ୍ରୀ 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 ମୋହନ ମାଝୀ ଆସୁଛନ୍ତି, ଆଉ ତଫାତ ମାନେ ଚିଲେଇ ଚିଲେଇ ଯାଉଛନ୍ତି ପୁରା ପୁଲିସ ରାୟ ଇଆଡ଼ୁ ଆଗକୁ ଯା, ଯେମିତି ଆମେ ପ୍ରଜା। ଆଉ ଗଣତନ୍ତ୍ରରେ ସାଧାରଣ ଲୋକ ରାସ୍ତାରେ ଯଦି ଚାଲୁଛି ସେ ପ୍ରଜା, ରଜା ଆସିଲା ବେଳେ ସେ ତଫାତ ହେବ।